ନମସ୍କାର, ମୁଁ ବୀଣା ଦିଦି। ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଭଲରେ ଥିବ। ମୁଁ ଆଜି ତୁମମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିଛି। ତୁମେମାନେ ଏହି ଶିକ୍ଷଣ କାର୍ଯ୍ୟର ଭିଡ଼ିଓଟିକୁ ଅଭିଭାବକଙ୍କ ଉପସ୍ଥିତିରେ ଦେଖିବ। ଚାଲ ଏବେ ଆରମ୍ଭ କରିବା। ଆଜି ଆମେ ଜାଣିବା ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ। ସେଦିନ ସ୍କୁଲ ପକ୍ଷରୁ ଏକ କ୍ଷେତ୍ର ପରିଭ୍ରମଣର ଆୟୋଜନ କରାଯାଇଥିଲା। ଶିକ୍ଷକ ସବୁ ପିଲାମାନଙ୍କୁ ନେଇ ପୁରୀ ଜିଲ୍ଲାର ସୁଆଣ୍ଡ ଗାଁକୁ ଯାଇଥିଲେ, ଯାହା ଆମ ଓଡ଼ିଶାର ଗର୍ବ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମସ୍ଥଳୀ। ସେଠାରେ ପହଞ୍ଚିବା ପରେ ଶିକ୍ଷକ ପିଲାମାନଙ୍କୁ ଗୋପବନ୍ଧୁଙ୍କ ପୈତୃକ ବାସଭବନ ଏବଂ ସେଠାରେ ଥିବା ଏକ ସଂଗ୍ରହାଳୟ ବୁଲାଇ ଦେଖାଇଲେ। ସଂଗ୍ରହାଳୟ ଭିତରକୁ ପ୍ରବେଶ କରିବା ମାତ୍ରେ ପିଲାମାନେ ଏକ ନୂଆ ଦୁନିଆକୁ ଚାଲିଗଲା ପରି ଅନୁଭବ କଲେ। ଶିକ୍ଷକ ଗୋଟିଏ ପରେ ଗୋଟିଏ ଜିନିଷ ଦେଖାଇ ପିଲାମାନଙ୍କୁ ବୁଝାଇବାକୁ ଲାଗିଲେ।
ଦେଖ ପିଲାମାନେ, ଏହା ହେଉଛି ଗୋପବନ୍ଧୁଙ୍କ ସେଇ ପୁରୁଣା ଘର, ଯେଉଁଠି ସେ ରହୁଥିଲେ ଏବଂ ଦେଶ ସେବା ପାଇଁ ସ୍ୱପ୍ନ ଦେଖୁଥିଲେ।
ସେହି ଘରର କାନ୍ଥରେ ଏକ ମୂଲ୍ୟବାନ କଥା ଲେଖାଥିଲା, "ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।"
ସ୍ୱାଧୀନତା ଆନ୍ଦୋଳନ ସମୟରେ ଗୋପବନ୍ଧୁ ଏହିପରି ଜେଲ କୋଠରୀରେ ବନ୍ଦୀ ହୋଇ ରହିଥିଲେ, କିନ୍ତୁ କେବେ ବି ଡରି ନଥିଲେ। ସେ ଜେଲରେ ଥିବା ସମୟରେ ହିଁ ତାଙ୍କର ପ୍ରସିଦ୍ଧ କବିତା ସବୁ ଲେଖିଥିଲେ।
ସଂଗ୍ରହାଳୟରେ ଗୋପବନ୍ଧୁ ପିନ୍ଧୁଥିବା ସାଦାସିଧା ଧୋତି ଓ ଚଦରକୁ ଦେଖି ପିଲାମାନେ ତାଙ୍କର ସରଳ ଜୀବନଶୈଳୀ ବିଷୟରେ ଜାଣିପାରିଲେ। ଏହାପରେ ଶିକ୍ଷକ ସେଠାରେ ଥିବା କିଛି ପୁରୁଣା ଐତିହାସିକ ଫଟୋଚିତ୍ର ଦେଖାଇଲେ।
ପିଲାମାନେ, ଦେଖ କିପରି ଗୋପବନ୍ଧୁ ଗାନ୍ଧିଜୀ କଟକ ଆସିବା ସମୟରେ ସ୍ୱାଧୀନତା ସଂଗ୍ରାମ ପାଇଁ ପଥ ପ୍ରସ୍ତୁତ କରିଥିଲେ।
ପିଲାମାନେ ବହୁତ ଉତ୍ସାହର ସହ ସବୁ କଥା ଶୁଣୁଥିଲେ। ଏହି ସମୟରେ ରୂପା ଟିକେ ଚିନ୍ତା କରି ପ୍ରଶ୍ନ କଲା, "ସାର୍, ଆମ ଓଡ଼ିଶାରୁ କ'ଣ କେବଳ ଗୋପବନ୍ଧୁ ଦାସ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ?"
ନା ରୂପା, ଆମ ଓଡ଼ିଶା ହେଉଛି ବୀର ପ୍ରସବିନୀ। ଆମ ଓଡ଼ିଶାର ସମ୍ବଲପୁରରେ ବୀର ସୁରେନ୍ଦ୍ର ସାଏ, ଖୋର୍ଦ୍ଧାର ବକ୍ସି ଜଗବନ୍ଧୁ, ଜୟୀରାଜଗୁରୁ, ପୁରୀର ଚନ୍ଦନ ହଜୁରୀ ଓ କୋରାପୁଟର ଲକ୍ଷ୍ମଣ ନାୟକ ଇତ୍ୟାଦି ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। କେବଳ ଏତିକି ନୁହେଁ ରୂପା, ଏମାନଙ୍କ ଛଡ଼ା ଓଡ଼ିଶାର ଆହୁରି ଅନେକ ସ୍ୱାଧୀନତା ସଂଗ୍ରାମୀ ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ।
ସାର୍, ଆମର ସେମାନଙ୍କ ବିଷୟରେ ଜାଣିବାକୁ ବହୁତ ଇଚ୍ଛା ହେଉଛି।
ଆମ ବିଦ୍ୟାଳୟ ପାଠାଗାରରେ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମ ଓ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବିଷୟରେ ବହୁତ ଗୁଡ଼ିଏ ପୁସ୍ତକ ରହିଛି। ତୁମେମାନେ ସେହି ବହିଗୁଡ଼ିକ ପଢ଼ିଲେ ସେମାନଙ୍କ ବିଷୟରେ ଅନେକ କଥା ଜାଣିପାରିବ।
ପିଲାମାନେ, ଆଜି ଆମେ ଦେଖିଲେ ରୂପା ଓ ତା ସାଙ୍ଗମାନେ କିପରି ଗୋପବନ୍ଧୁ ଦାସଙ୍କ ପରି ଅନ୍ୟ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବିଷୟରେ ଜାଣିଲେ, ଆମ ଓଡ଼ିଶା ମାଟିର ବୀରମାନଙ୍କ ବଳିଦାନ ବିଷୟରେ ଶିଖିଲେ। ଏବେ ତୁମମାନଙ୍କ ପାଇଁ ଦୁଇଟି ଅଭ୍ୟାସ କାର୍ଯ୍ୟ ରହିଛି। ପ୍ରଥମ କାର୍ଯ୍ୟ, ତୁମେମାନେ ମଧ୍ୟ ଓଡ଼ିଶାର ଯେକୌଣସି ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ଜୀବନୀ ବିଷୟରେ ତଥ୍ୟ ବା ସୁନ୍ଦର କଥା ସଂଗ୍ରହ କରି ନିଜ ଖାତାରେ ଲେଖ। ଏହା ସହ ଏଠାରେ ଦିଆଯାଇଥିବା ଶବ୍ଦଗୁଡ଼ିକର ଅର୍ଥ ଲେଖି ସେଗୁଡ଼ିକୁ ବ୍ୟବହାର କରି ଗୋଟିଏ ଗୋଟିଏ ସୁନ୍ଦର ବାକ୍ୟ ଗଠନ କର। ଖରା ଛୁଟି ପରେ ସ୍କୁଲ ଖୋଲିଲେ ଏହା ଶିକ୍ଷକଙ୍କୁ ଦେଖାଇବ। ପ୍ରିୟ ଅଭିଭାବକ, ପିଲାଟି କରିଥିବା ଶିକ୍ଷଣ କାର୍ଯ୍ୟର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି ସ୍କୁଲ ଗ୍ରୁପରେ ନିଶ୍ଚୟ ପଠାଇବେ।